ନମସ୍କାର, ମୁଁ ପ୍ରିୟାଂଶୀ, ଆପଣଙ୍କୁ ପ୍ରିୟାଂଶୀସ୍ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଖଟା ହୋଇଯାଇଥିବା ପନିରକୁ କେମିତି ଆପଣ ତାଜା ମାର୍କେଟରୁ ଏବେ ନୂଆ ହିଁ ଆଣିପାରିବେ, ସେମିତି ମୁଁ କରିକି ଦେଖେଇବି। ଆଉ ଏ ପନିରଟି ମୋର 10-15 ଦିନ ହେଇଯିବ ରହିଯାଇଥିଲା ଫ୍ରିଜରେ, ତ ମୁଁ ଆଉ ଖଟା ହିଁ ହେଇଯାଇଥିଲା। ଆଉ କେବେ କେବେ ମାର୍କେଟରୁ ଆଣିଥିବା ପନିର ବି ଖଟା ହେଇଯାଇଥାଏ। ତ ଆପଣଙ୍କୁ ପୁରା ତାଜା ବନେଇବେ କେମିତି ଆଉ ଖଟା ପନିରକୁ କେମିତି ଆପଣ ରିୟୁଜ୍ କରିପାରିବେ, ସିଏ ମୁଁ ଦେଖେଇବି। ଆଉ ଚାଲନ୍ତୁ ତାହେଲେ ବନେଇବା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ହିଁ କରିବେ। ଦେଖନ୍ତୁ, ଏ ପନିରଟି ମୋର ୱାନ୍ ୱିକ୍ ହେଇଯିବ, 10-15 ଦିନ ହେଇଯିବ ରହିଥିଲା ଫ୍ରିଜରେ। ମୁଁ ଖଣ୍ଡେ କରିଥିଲି, ଆଉ ଖଣ୍ଡେ ଥିଲା। ତ ୟାକୁ ମୁଁ ପ୍ରଥମେ ପାଣିରେ ଧୋଇ ନେବି। ଧୋଇ ନେଲା ପରେ ଯେଉଁ ଟିକେ ଲାଳୁଆ ଅଂଶ ଯଦି ଥିବ, ସେଇଟା ଟିକେ ଛାଡ଼ିଯିବ। ତାପରେ ମୁଁ ଛୋଟ ଛୋଟ ପିସ୍ କରିକି କଟ୍ କରିଦେବି ତାକୁ। ପ୍ରଥମେ ତାକୁ ଲମ୍ବା କରିକି କଟ୍ କରିନେଉଛି, ପୁଣି ଡବଲ୍ କଟ୍ ଲଗେଇକି ଛୋଟ ଛୋଟ ପିସ୍ କରିଦେବି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିଦେଉଛି। ଆପଣ ବି ଏମିତି ଚାହିଁଲେ ଛୋଟ ପିସ୍ କରିପାରିବେ, ନହେଲେ ବଡ଼ ରଖିକି ମଧ୍ୟ ବି ପାଣିରେ ଗରମ କଲା ଟାଇମ୍ରେ ସହଜ ହେବ ବୋଲି ମୁଁ କାଟି ଦେଉଛି। ଆପଣ ବଡ଼ ପିସ୍ ବି କରିପାରିବେ। ଫୁଟେଇବା ପାଇଁ ମୁଁ ଗୋଟେ ଜାଗାରେ ପାଣି ନେଇଛି, ସେଠି ଅଳ୍ପ କିଛି ଲୁଣ ପକାଇଦେଲି। ତାପରେ ଯେଉଁ କାଟିକି ରଖିଥିଲି ସବୁ ପନିରକୁ ସେଥିରେ ପାଣିରେ ପକାଇ ଦେଉଛି। ଗରମ କରିବା ପାଇଁ ଇଣ୍ଡକ୍ସନରେ ବସେଇକି ଇଣ୍ଡକ୍ସନ୍ ସୁଇଚ୍ ଅନ୍ କରିଦେଲି। ଦେଖନ୍ତୁ, ଧୀରେ ଧୀରେ ଗରମ ହେଉଛି ଆଉ ଫୁଟିବାର ଷ୍ଟାର୍ଟ ବି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି। ଆଉ ତାର ଦେହରେ ଯେଉଁ ଖଟା ଅଂଶ ଥିଲା, ଖଟା ଅଂଶ ବି ଚାଲିଯିବ ଏବେ ଆମେ ଏଇ ଗରମ କଲେ। ମୁଁ ଲାଷ୍ଟରେ ତାକୁ ଛୁଇଁକି ଦେଖିବି। ଦେଖିବେ ଆପଣ କେତେ ନରମ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହିଁ ନରମ ହେଇଛି। ଆଉ ଯେମିତି ଏବେ ଶୁଦ୍ଧ ଯେଉଁ କ୍ଷୀରକୁ ଫଟେଇକି ଯେମିତି ପନିର ବନାନ୍ତି, ସେଇ ଟାଇପ୍ର ହିଁ ହେଇଛି। ପୁରା ନରମ ସଫ୍ଟ ହେଇଛି, ପୁରା ତାଜା ପନିର ବନେଇ ହେଇଛି। ପୁଣି ଥରେ ସବୁତକ ପନିରକୁ ଆମେ ଏବେ ଷ୍ଟ୍ରେନ୍ କରିଦେଲେ। ଷ୍ଟ୍ରେନ୍ କରିସାରିଲା ପରେ ଥଣ୍ଡା ପାଣି ବା ରୁମ୍ ଟେମ୍ପରେଚର୍ ନର୍ମାଲ୍ ପାଣି ଆମେ ନେଇପାରିବା। ମୁଁ ନର୍ମାଲ୍ ପାଣି ନେଇଛି। ତାପରେ ପନିର ଆମ ଥଣ୍ଡା ହେଇଯିବ। ଏଇ ପନିରକୁ ନେଇକି ଆପଣ ନିଜର ମନପସନ୍ଦର ଆଇଟମ୍ ବନେଇ ପାରିବେ। ଆଉ ଏଇ ପନିର ଜମା ଖଟା ଲାଗିବ ନାହିଁ। ଏଇ ପନିରରେ ମୁଁ ପନିର ଚିଲି ବନେଇଲି। ଆପଣ ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଭିଡ଼ିଓ ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।